ତ ସାଙ୍ଗମାନେ, ଆପଣମାନଙ୍କୁ ଆଜି ମୁଁ ମାଆଙ୍କର ଭିଡ଼ିଓ ଦେଖାଇବା ପାଇଁ ଯାଉଛି। ତ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରେଇ ଦେଉଛି। କାଲି ଟିକେ କରେଇ ଦେଇଥିଲି ଭିଡ଼ିଓ ମାଧ୍ୟମରେ, ଆଜି ଆଉ ଟିକେ କରେଇ ଦେଉଛି। କାଲି କରେଇ ପାରିନଥିଲି, ମୁଁ ଇନଷ୍ଟାଗ୍ରାମରେ ଛାଡ଼ିଥିଲି। କାଲି ଟିକେ ବିଜି ଥିଲି, ଆଉ ଆଜି ଟିକେ କରେଇଛି। ଆଉ ସେପଟେ ସବୁ ସାମାନ ଥୁଆ ହେଇଛି ମୋର, ଘିଅ ହରିକା। ଆଉ ଏଠି ମାଆଙ୍କର ଦେଖିଦିଅନ୍ତୁ, ଏଇଭଳିଆ ସଜେଇଛି। ତ କେମିତି ହେଇଛି କହିବେ। ଆଉ ଏଠି ରିଚା ବି ମୋ ସାଙ୍ଗେ ଟିକେ ସଜେଇବାକୁ ସାହାଯ୍ୟ କରୁଥିଲା। ତ ଆଜିର ବ୍ଲଗ୍ଟା ଏଇଠୁ ହିଁ ଆରମ୍ଭ ହେଇଛି। ଆଜି ଆପଣମାନଙ୍କୁ ଦେଖେଇଦେବି, ଆଉ ଟିକେ ପାଖରୁ ଦେଖେଇ ଦେଉଛି। ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜି ତ ଆପଣମାନଙ୍କୁ କହିଦେଲି କି ଆଜି ମୁଁ ଖାଇ ପିଇକି ଅରୁଆ ଜିନିଷ କରିବି। ଆଜି ମୁଁ ଅମୃତଭଣ୍ଡା, ବୁଟ ଡାଲି ଆଉ ଆଳୁ ଟମାଟୋ ଦେଇକିନା, ଫୁଟଣ ଦେଇକିନା ବଘାରି ଦେଇଛି, ଆଉ ଟିକେ ଅଦା ଛେଚା ଆଉ କଞ୍ଚା ଲଙ୍କା ଛେଚା ଦେଇକି ତ ଏଇଭଳିଆ ତରକାରୀଟା ହେଇଛି। ଆ ଦେହରେ ରିଚାକୁ ଟିକେ ଭାତ ଖୁଆଇଦେବି। ଆଉ ତାର ଚିପ୍ସ, ମୁଁ ବ୍ରତର ଚିପ୍ସ ବି ନେଇ ଆସିଛି, ଆଉ ବ୍ରତର ଚିପ୍ସ ଗୁଡ଼ାକ ତାକୁ ଟିକେ ଦେଇକି ଖୁଆଇଦେବି ଆଜି। ଆଉ ଏତିକି କରିକି ଆଗ କରିଦିଏ, ଆଉ କାଲିଠାରୁ ମୋର ଟିକେ ଅଲଗା ଆଇଟମ୍ ସବୁ କରିବି। ଆଜି ଯେହେତୁ ମୋତେ ଟିକେ ବ୍ୟସ୍ତ ଆଜି ଟିକେ ରହିଲି, କାମ ପୁରା ଠାକୁରଙ୍କୁ ବସେଇଲି, ସବୁ କାମ, ତାପରେ ଟିକେ ଇଏ ହେଇଗଲା। ତ ଚାଲନ୍ତୁ, ଏଇଟା ରିଚାକୁ ଖୁଆଇଦେବା, ତାପରେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୁଁ ଦେଖନ୍ତୁ ଦିନକୁ ତିନି ଚାରିଟା ଖଣ୍ଡେ ନାଇଟି ବଦଳେଇ ସାରିଲାଣି। ରିଚା ଧନ, ତୁ ଆଜି ଭୋକ ଲାଗିଲାଣି ମୋ ଧନକୁ? ଖାଇବ? ଚାଲ, ସ୍କୁଲରୁ ଆସି ଗାଧେଇ ପାଧେଇ ବସିଲାଣି, ତାକୁ ଖୁଆଇ ଦଉଛି ଆଗ। ଆ ଖୁଆଇଦେବି, ଆ ପେଟକି ଖୁଆଇ ଦିଏ, ତାପରେ ଯାଇ ଯୋଉ କଥା, ତାପରେ ଯାଇ ମୁଁ ଖାଇବି। ମୋର ସବୁ ଖାଲି ଅଟା ଫଟା ଚକଟି ଦେଇକି ରଖିଦେଇଛି, ଖାଲି ପରଟା ଦିଟା କରି ଖାଇବି। ଆଜି ଭାତ ଖାଇବିନି ତ ପରଟା କରି ଖାଇବି। ହଉ ଆ। ତ ସାଙ୍ଗମାନେ, ଆଜି ସନ୍ଧ୍ୟା ହେଇଗଲାଣି। ତ ଆପଣମାନଙ୍କୁ ତ ବ୍ଲଗ ଅଧା ଅଧା ବନେଇକି ଦେଖିଛି। ସନ୍ଧ୍ୟା ହେଇଗଲାଣି ଆଉ ମାଆଙ୍କୁ ପୂଜା କରିସାରିଛି। ଏବେ ଟିକେ ଯାଉଛି ମୁଁ, ଯିବାକୁ ପଡ଼ିବ ଟିକେ ତଳକୁ। ମୁଁ ଟିକେ କାମ ଅଛି ମୋର ତଳେ, ଯାହା ବି ହେଲେ ଯିବାକୁ ପଡ଼ିବ। ଆସିଲେ କ୍ଷୀର ଫୁଟେଇବି, ରିଚାକୁ ବର୍ନଭିଟା ପିଇବାକୁ ଦେବି। ଆଉ ତ ସାଙ୍ଗମାନେ, ନେଇକି ପଳେଇ ଆସିଲୁ ଚିପ୍ସ, ଆଳୁ ଚିପ୍ସ। ମାନେ ବ୍ରତରେ ଯେଉଁଟା ଖାଆନ୍ତି, ଯେଉଁ ଆଳୁ ଚିପ୍ସ, ସେଇଟା ବ୍ରତ ପାଇଁ ହିଁ ହୁଏ। ଆଉ ଗୋଟେ ଗୋଲାପ ଜଳ ଆଣିଲି, ଆଉ ଦହି ଦୁଇଟା ଆଣିଲି, ମିଠା ଦହି। ଆଉ ଗୋଟେ ଆଣିଲି, ଝିଅର କାଲି ଟିଫିନ୍ ନେଇକି ଯିବ, କେକ୍ ଆଣିଲି ଏଗଲେସ୍ର। ଆଉ ଗୋଟେ ଓରିଓ ବିସ୍କିଟ୍ ଆସିଛି, ତାର ଖାଇବ। ଖାଇବୁ ଝିଅ? ଆଉ ସେ ଆସିକି ଥଣ୍ଡା ପାଣି ପିଇଗଲାଣି। ବେଶୀ ଥଣ୍ଡା ପାଣି ମିଶେଇକି ପିଇ।
ଏଇଟା ତୋର।
ମୋର ଏଇଟା ତୋର।
ମିଶାମିଶି।
କୋଉଠି ମିଶେଇଛୁ? ଥଣ୍ଡା ପାଣି ଟିକେ ପିଇଦିଏ, ତାପରେ କାମ ସାରେ। ତ ସାଙ୍ଗମାନେ, ରିଚା ଶୋଇପଡ଼ିଲାଣି। ଏବେ ରାତି ହେଇଗଲାଣି, ରିଚା ଶୋଇପଡ଼ିଲାଣି। ମୁଁ ଯାଉଛି ଟିକେ, ସେ ଖାଇକି ତାର ଶୋଇପଡ଼ିଲାଣି, ମୁଁ ଟିକେ କ'ଣ ଖାଇବି। ଆଜି ପରଟା ବନେଇକି ମୁଁ ରଖିଦେଇଥିଲି ଆଗୁଆ। ଭୋକ ଲାଗୁଛି ତ ମୋତେ, ଓଷା କରୁଛି, ଭାତ ଟିକେ ଖାଉନି ତ। ତ ପରଟା ବନେଇକି ରଖିଦେଇଥିଲି, ତ ପରଟା ବନିଯାଇଛି, ଖାଲି ଟିକେ ତରକାରୀ ଗରମ କରିଦେଇକି ଖାଇଦେବି। ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଆଉ ଏକୁଟିଆ ଏକୁଟିଆ କ'ଣ ଆଉ କଥା ହେବି, ଟିକେ ଖାଇଦିଏ। ତ ଚାଲନ୍ତୁ, କାଲି ବ୍ଲଗ୍ ଭାବୁଛି ଭଲସେ ଟିକେ ବନେଇବା ପାଇଁ ଚେଷ୍ଟା କରିବି। ଆଜି ଆଉ ମାନେ ଉପାସରେ ବନେଇ ପାରୁନି, ଆଉ ସବୁ ଜିନିଷ ତାପରେ ମୁଁ ଚେକ୍ ବି କରିବାକୁ ପଡ଼ୁଛି ନା ମୋତେ, ଘର ଦୀପଟାକୁ ଜଗିବା ପାଇଁ ପଡ଼ୁଛି ମୋତେ। 2 ମିନିଟ୍, ଅଧା ଘଣ୍ଟା, ଘଣ୍ଟାଏ, ଘଣ୍ଟା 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 ମୁଁ ଆସିକି ଦୀପଟା ଚେକ୍ କରିବାକୁ ପଡ଼ୁଛି, ଦୀପଟା ଲାଗିଛି ଯେହେତୁ ନା, ସେଥିପାଇଁ। ତ ଚାଲନ୍ତୁ, ଟେବୁଲ୍ ଉପରଟା ଟିକେ ସଫାସଫି କରିଦେଇ ଖାଇ ଦେଇକି ଟିକେ ତାପରେ କଥା ହେଉଛି। ତ ସାଙ୍ଗମାନେ, ଆଜି ପାଇଁ ଗୋଟେ ଛୋଟିଆ ବ୍ଲଗ୍। ରିଚା ଶୋଇପଡ଼ିଛି, ତ ଆଉ କ'ଣ ଅଧିକା ବ୍ଲଗ୍ ବନେଇବି? ଭାବିଥିଲି ବନେଇଥାନ୍ତି ବ୍ଲଗ୍ ଆଉ ଟିକେ, ସେ ଯେହେତୁ ଶୋଇପଡ଼ିଛି ଆଉ କିଛି ବନେଇ ପାରିବିନି। କାଲି ବନେଇବି ଭାବୁଛି, ଆଉ ଭଲ ବ୍ଲଗ୍ ଆପଣମାନଙ୍କୁ କାଲିଠାରୁ ବନେଇକି ଦେବାକୁ ଚେଷ୍ଟା କରିବି। ତ ରିଚା ଦେଖନ୍ତୁ ଶୋଇପଡ଼ିଛି, ଲାଇଟ୍ ଫାଇଟ୍ ବନ୍ଦ ହେଇଯାଇଛି। ତ କାଲି ବି ଯିବାର ଅଛି, ବହୁତ କାମ ଅଛି। କାଲି ସକାଳୁ ଉଠିଲେ ପୁଣି ସକାଳୁ ଜଲ୍ଦି ବି ଉଠୁଛି ମୁଁ, ମାନେ 5ଟା 5:30 ଭିତରେ କାମ, ମାନେ ଗାଧେଇ ପାଧେଇ କାମ ସାରୁଛି। ତ ଯାଉଛି ଶୋଇପଡ଼ିବି, ରିଚା ବି ଶୋଇପଡ଼ିଲାଣି। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।